ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ କହିବେ। ଅଲରେଡ଼ି ବାଜିଲାଣି 9ଟା 15 20 ଆଉ ମୋର ଅଲମୋଷ୍ଟ ଆଜି ହେଉଛି ଫାଷ୍ଟ ଗୁରୁବାର, ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ଆମ ଘରେ ଯେହେତୁ ଗୁରୁବାର ଅଛି ପୂଜା ପାଠ, ତ ସକାଳୁ ମୁଁ ଉଠିକିରି ସବୁ ରୋଷେଇ କରିସାରିଲିଣି। ଭାତ, ଡାଲି, ଶାଗ, ଇଏ ହେଲା ଆମର ଘାଣ୍ଟ ତରକାରୀ, ସେଇଠି ବସେଇଛି କ୍ଷୀରି। ଆଉ ସବୁ ପ୍ରେସରରେ ଗୋଟେ ଗୋଟେ ସିଟି ମାରିକି କରିଛି, କାହିଁକିନା ଟାଇମ୍ ଏତେ ନାହିଁ। ତ ସେୟା, କାହିଁକିନା ଇଏ ଗାଧେଇଲେ ନା, ନାସ୍ତା ଫାସ୍ତା ଆଜି କିଛି ବନେଇନି ବ୍ରେକଫାଷ୍ଟ। ତ ମୁଁ ଭାବିଲି ଡାଇରେକ୍ଟ ଆମ ଘରେ ତ ଭାତ ସବୁ ପୂଜା ହୁଏ, ତ ସକାଳୁ ଫଳ ଭୋଗ କରିସାରିଛି, ଆଉ ଏବେ ସବୁ ରୋଷେଇ କରିକି ପୂଜା କରିଦେବି, ତାପରେ ଇଏ ଖାଇକି ଅଫିସ୍ ଯିବେ। ତ ବାକି ଲାଷ୍ଟକୁ ରହିଲା କ୍ଷୀରିଟା ଆଉ ଖଟା ହେଇଥାନ୍ତା ଯେ ଖଟା ଆଉ କରିବିନି। ତ କ୍ଷୀରିଟା ଟିକେ ଗୋଟେ ସିଟି ମାରିଦେବି, ତାକୁ ଫୁଟେଇକି କ୍ଷୀର ଫିର ପକେଇ ବନେଇଦେବି କ୍ଷୀରି, ତାପରେ ପୂଜା କରିବା। ତ ଏହା ସକାଳର ଅପଡ଼େଟ୍। ଦୁଇ ଝିଅ ପଳେଇଗଲେଣି ଆଜି, ଦୁଇ ଝିଅଙ୍କୁ ବି କିଛି ସେମିତି କିଛି ବନେଇକିରି ଦେଇନି। ତ ସେୟା ଚାଲନ୍ତୁ ପୂଜା କରିବା, ଏଗୁଡ଼ା ସବୁ ହେଇଗଲା ପରେ ପୂଜା କରିବା। ତ ସାଙ୍ଗମାନେ, ପୂଜା ସରିଲା, ଭାତ ଡାଲି ସବୁ କରି ପୂଜା କରିଥିଲି, ସକାଳେ ଫଳ ପୂଜା କରିଥିଲି। ଆଉ ବେଶୀ କିଛି ଇଏ ନାହିଁ, ବାସ୍ ସିମ୍ପଲ୍ ସା। ତ ସେୟା, ତ ଚାଲନ୍ତୁ, ଇଏ ଖାଇବେ ବୋଲି ଜଗିଛନ୍ତି। ତ ସାଙ୍ଗମାନେ, ପୂଜା ତ ସରିଲା, ଇଏ ବି ଖାଇକି ଗଲେ, ଆଉ ମୁଁ ବି ଟିକେ ଧରିକି ପଳେଇ ଆସିଛି ରାଇସ୍ ଖାଇଦେବି, କାହିଁକିନା ସକାଳୁ ବ୍ରେକଫାଷ୍ଟ କିଛି ହେଇନି, ଡାଇରେକ୍ଟ ପୂଜା କରିଦେଲି। ଭୋଗ ମାନେ ଭାତ ଆମର ପୂଜା ହୁଏ ନା, ତ ମୁଁ ସେଗୁଡ଼ା ରାନ୍ଧି ପୂଜା କରିଦେଲି। ଆଉ ତରକାରୀଟା ନା ଏକଦମ ବଢ଼ିଆ ବାସ୍ନା ଆସୁଛି, କିଛି ବି ନାହିଁ, ଖାଲି ଅଦା ଟିକେ ଫୁଟେଇଛି, ଗୁଆ ଘିଅରେ ଅଦା ଫୁଟେଇକି ଜିରା ସୋରିଷ ଯାହା ଫୁଟା ହୁଏ, କିନ୍ତୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମାନେ ମମି ରାନ୍ଧିଲେ ଯେମିତି ବାସ୍ନାଟା ହୁଏ ନା ଶ୍ରାଦ୍ଧ ହଉ ପୂଜା ପାଠ ଦିନରେ, ଏକ୍ଜାକ୍ଟଲି ସେମିତି ବାସ୍ନାଟା ଆସୁଛି। କାହିଁକିନା ମୋ ମମି ବି ବହୁତ ହି ସିମ୍ପଲ୍ ତରିକାରେ ସବୁ ରୋଷେଇ କରନ୍ତି। ତ କ୍ଷୀରି ବି କରିଛି, ଶାଗ ଭଜା, ଘାଣ୍ଟ, ଭାତ, ଡାଲି, ଆଉ ଭଜାଭୁଜି ହେଇଥାନ୍ତା, କିନ୍ତୁ ମୋ ପାଖରେ ସେତେ ପନିପରିବା ବି ନଥିଲା। ତ ନେକ୍ସଟ ପାଳିରୁ ଟିକେ ବେଶୀ ଆଇଟମ୍ ହେବ, ଖଟା ଆଉ ଭଜା ସବୁ ହେବ। ଆଉ ଏବେ ପାଇଁ ଏତିକି। ଆଉ ତ ଖାଇଦିଏ, ଆଉ ଭୋକ ବି ଲାଗିଲାଣି ପ୍ରବଳ। ଆଉ ଚାଉଳ କ୍ଷୀରିଟା ବହୁତ ବଢ଼ିଆ ହେଇଛି, ତ ଚାଲନ୍ତୁ ଖାଇଦେବା। ନା ବଢ଼ିଆ ହେଇଛି, ମାନେ ଏକଦମ ମମି ରାନ୍ଧିଲା ପରିକା ହିଁ ହେଇଛି। ଆଉ ପୂଜା ପାଠ ଦିନରେ ନା ଯାହା ବି ରୋଷେଇ ହେଇଥାଏ ମୋତେ ବହୁତ ବଢ଼ିଆ ଲାଗେ। ମାନେ ନର୍ମାଲ୍ ଦିନ ଅପେକ୍ଷା ପୂଜା ପାଠ ଦିନରେ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। କିଛି ବି ପଡ଼ିନଥିବ ଫେର୍ ବି ଏତେ ଟେଷ୍ଟି ଲାଗେ। ଚାଲ ଖାଇଦେବା, ଯିବା ଦିଶାକୁ ଆଣିବା। କାଲି ଦିଶାର ସ୍କୁଲରେ ନା ଫଙ୍କସନ୍ ଅଛି, ଯେଉଁଟାକି ସବୁଠୁ ବଡ଼ ଫଙ୍କସନ୍ ରହିଲା ସ୍କୁଲର। ଆନୁଆଲ୍ ଫଙ୍କସନ୍ ତ ହେବ ଡିସେମ୍ବର ମାସରେ, କିନ୍ତୁ କାଲି ଗୋଟେ ଅଛି ଫେଟ୍, ମାନେ ସେ ଭିତରେ ଦୁନିଆ ଜିନିଷ ମିଳିବ ଆଉ ଲଟେରୀ ବି ଥାଏ ସବୁ, ମାନେ ପ୍ରାଇସ୍ ତ ସେସବୁ ଅଛି, ଆଉ ଦୁନିଆ ଆଇଟମ୍ ଆସିବ। ମାନେ ଆଇଟମ୍ ଆସିବ ମାନେ କ'ଣ, ଛୁଆମାନେ ବି ସେ ଭିତରେ ଷ୍ଟଲ୍ ପକାନ୍ତି, ଆଉ ବହୁତ ବଢ଼ିଆ ଫେର୍ ଗୋଟେ ହୁଏ ତାଙ୍କର। ତ କାଲି ଦୁଇ ଜଣ ଯାକ ଯିବେ, ଧୁମ୍ ଉଡ଼େଇକିରି ଖାଇବେ ସେଠି। ତ ସେ ଗତ ବର୍ଷ 2 ବର୍ଷ ତ ହେଇନଥିଲା, ଆଉ ଯେଉଁ ତା ପୂର୍ବ ମାନେ 2 ବର୍ଷ ତଳେ ଯେଉଁ ତ୍ରିଷା ମୋର UKG ପଢ଼ୁଥିଲା ନା, ସେ ଟାଇମ୍ରେ ଆମେ ଯାଇଥିଲୁ। ସେତେବେଳେ ତ ଦିଶା ଛୋଟ ଥିଲା, ଆଉ କିଛି ଜଣା ନଥିଲା। ତ ଏଇଥର କାଲି ଗୋଟେ ତାକୁ ମିଳିଛି ସ୍ଲିପ୍ଟେ, ତ ମିସ୍ ପଠେଇଛନ୍ତି ତାର ଫେଟ୍ ପାଇଁ, ତ ଫେଟ୍ ଫଙ୍କସନ୍ ଅଛି ବୋଲିକି ସେ ପୁରା ଏତେ ଖୁସି, ମାମା ବର୍ଗର କୋଲ୍ଡ ଡ୍ରିଙ୍କସ୍ ସବୁ ମିଳିବ କହି କହି ସେ ପୁରା ଏତେ ଖୁସି। ମୁଁ କହିଲି ଏ ଦୁଇଟା କାଲି ପୁରା ଉଡ଼େଇବେ। ତ ସେ ଚାଲନ୍ତୁ ଖାଇଦିଏ।